କଳାହାଣ୍ଡି ବହୁ ପ୍ରତୀକ୍ଷିତ ଜୁନାଗଡ଼ ମହୋତ୍ସବ ଆଜି ଏକ ବର୍ଣ୍ଣାଢ୍ୟ ପରିବେଶରେ ମହାସମାରୋହରେ ଆଜି ଉଦ୍ଘାଟିତ ହୋଇଛି। କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେବ ଆଜି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଆଜି ଏକ ବିଶାଳ ମସଲା ରାଲି ସାପ୍ତାହିକ ବଜାର ଠାରୁ ଆରମ୍ଭ ହୋଇଥିଲା। ଏହି ସମାରୋହରେ ଶହ ଶହ ଜନସାଧାରଣଙ୍କ ସମେତ ଘୁମୁରା ସଂକୀର୍ତ୍ତନ, ଢାପ ନାଚ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମଶାଲ ରାଲି ଉତ୍ସବ ପାଳନ ପଡ଼ିଆକୁ ନିଆଯାଇଥିଲା। କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେବଙ୍କୁ ଉତ୍ସବ ମଞ୍ଚରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ତାଙ୍କ ପିତା ସ୍ୱର୍ଗତ ମହାରାଜା ଉଦିତ ପ୍ରତାପ ଦେବଙ୍କ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଥିଲା।
ଜୁନାଗଡ଼ ବାସିନ୍ଦାମାନଙ୍କୁ ଆଉ ମା ଲଙ୍କେଶ୍ୱରୀକୁ ପ୍ରାର୍ଥନା କରୁଛି କି ଏଇ ଉତ୍ସବକୁ ବହୁତ ଭଲ ରକମରେ ରିସେପସନ୍ ହଉ ଲୋକମାନଙ୍କର ତରଫରୁ।
ପ୍ରଥମ ଜୁନାଗଡ଼ ମହୋତ୍ସବ ଫେବୃଆରୀ 14, 15, 16 3 ଦିନ ଧରିକରି ଜୁନାଗଡ଼ରେ ହେବାକୁ ଯାଉଛି।
ରାଲି ସମୟରେ ବିଭିନ୍ନ ପ୍ରକାର ଲୋକ ନୃତ୍ୟ ହଜାର ହଜାର ଲୋକଙ୍କ ମନ ମୋହିଥିଲା। ଜୁନାଗଡ଼ ମହୋତ୍ସବକୁ ନେଇ ସହର ସମେତ ଅଞ୍ଚଳରେ ହର୍ଷ ଉଲ୍ଲାସ ବାତାବରଣ ସୃଷ୍ଟି ହୋଇଛି। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମାଣି ଟିଭି।